ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣିମା। ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରା ଅନ୍ୟତମ। ରଥଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପର୍ବ। ଏହି ଦିନ ମହାପ୍ରଭୁ ରତ୍ନ ସିଂହାସନରୁ ପହଣ୍ଡି ଆସି ସ୍ନାନ ମଣ୍ଡପରେ ଆସି ବିରାଜମାନ ହୁଅନ୍ତି ଓ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ବିଶ୍ୱାସ ଅଛି, ଯେତେ ବଡ଼ ପାପୀ ହୋଇଥିଲେ ମଧ୍ୟ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ସମସ୍ତ ପାପ ଧୋଇଯାଏ। ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ସରକାରଙ୍କ କୋଭିଡ କଟକଣାକୁ ପୂର୍ଣ୍ଣ ଶୃଙ୍ଖଳାର ସହ ପାଳନ କରାଯାଇ ବିନା ଭକ୍ତରେ ଅଳ୍ପ ସଂଖ୍ୟକ କୋଭିଡ ପରୀକ୍ଷଣ ସେବାୟତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆଜି ପୂର୍ବାହ୍ନ 10ଟା ବେଳେ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ସମେତ 8 ଜଣ ପୂଜକଙ୍କ ଦ୍ୱାରା ଠାକୁରଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପରେ 11 ଜଣ ସେବାୟତଙ୍କ ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ବିରାଜମାନ କରାଯାଇଥିଲା। ପରେ 108 କଳସରେ ସୁବାସିତ ଜଳ ଜଗନ୍ନାଥଙ୍କ ପାଇଁ, 35 କଳସ ବଳଭଦ୍ରଙ୍କ ପାଇଁ, 33 କଳସ ଦେବୀ ସୁଭଦ୍ରାଙ୍କ ପାଇଁ, 22 କଳସ ଏବଂ ସୁଦର୍ଶନଙ୍କ ପାଇଁ 18 କଳସ ସୁବାସିତ ପାଣିରେ ସ୍ନାନ କରାଯାଇଥିଲା। ପରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଓ ଅଧର ପୋଛା କରାଯାଇଥିଲା। ତାପରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ପୂଜକଙ୍କ ଦ୍ୱାରା କରାଯାଇଥିଲା। ପରେ ଗଜାନନ ବେଶ କରାଯାଇଥିଲା। କୋଭିଡ କଟକଣା ଅନୁସାରେ ମନ୍ଦିର ଚାରିପଟେ 144 ଧାରା ସହ ରାଇରଙ୍ଗପୁର ଥାନା ଆଇଆଇସି ରେଣୁବାଳା ସାହୁଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଦେବଦତ୍ତ କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଇରଙ୍ଗପୁର ତହସିଲଦାର ଯୋଗରଞ୍ଜନ ନାୟକ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପ୍ରସାଦ ବେହେରା ପ୍ରମୁଖ ସାମିଲ ହୋଇ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ କରାଇଥିଲେ। ଅପରାହ୍ନରେ ମହାପ୍ରଭୁଙ୍କ ହାତୀ ବେଶ ହେବ। ରାତିରେ ମହାପ୍ରଭୁ 15 ଦିନ ପାଇଁ ଅଣସର ଘରକୁ ଯିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ରାଇରଙ୍ଗପୁର ବିଜେ ଜଗନ୍ନାଥଙ୍କର ଆଜି ପବିତ୍ର ସ୍ନାନପୂର୍ଣ୍ଣିମା। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଏ ବର୍ତ୍ତମାନ ଯେଉଁ କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରି ଅଳ୍ପ ଭକ୍ତ ଏବଂ ସ୍ୱଳ୍ପ ସେବାୟତମାନଙ୍କ ମଧ୍ୟରେ ଆଜିର ନୀତିକାନ୍ତି ସବୁ ସମାପନ କରାଯାଉଅଛି। 9:30 ବା 10 ଘଣ୍ଟିକା ସମୟରେ ମହାପ୍ରଭୁଙ୍କର କୋଟିପହଣ୍ଡି ବିଜେ ହୋଇ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କଲେ। ସ୍ନାନ ମଣ୍ଡପକୁ ବିଜେ ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ହେବା କଥା ସମ୍ପାଦନ ହେଲା। ତାପରେ ମଞ୍ଚ ସ୍ନାନର ଯେଉଁ ବିଧାନ ତାହା ସଂଗଠିତ ହେଲା। ଅଳ୍ପ ସେବାୟତ ଏବଂ ସ୍ୱଳ୍ପ ଭକ୍ତମାନଙ୍କର ସହାୟତା କ୍ରମେ ଏ କାର୍ଯ୍ୟ ସମାପନ ହେଲା।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପୁରୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା, ସମଗ୍ର ପୃଥିବୀ, ଭାରତବର୍ଷରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ରାଇରଙ୍ଗପୁର ସହରରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଆଜି ବିଧି ମୁତାବକ ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ସ୍ନାନ ହେବ। ବାସ୍ତବରେ କଟକଣା ସତ୍ତ୍ୱେ, କଟକଣାକୁ ଦେଖିକିରି ଆଜି ବାସ୍ତବରେ କମ୍ ସଂଖ୍ୟାରେ, ଅତ୍ୟନ୍ତ କମ୍ ସଂଖ୍ୟାରେ ଆମର ଯାହା ନିୟମ ଅନୁସାରେ ଟେଷ୍ଟ ହେଇସାରିଛି, 2ଟା ଡୋଜ୍ ନେଇସାରିଛନ୍ତି, ସେଇମାନଙ୍କୁ ହିଁ ଆମେ ଏଲାଉ କରିଛୁ। ସେଇମାନେ ହିଁ ଆସିକିରି ଏ ସ୍ନାନ ପୂର୍ଣ୍ଣିମାରେ ଭାଗ ନେଇଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ଧୁମଧାମରେ ହୁଏ, କିନ୍ତୁ କୋଭିଡ଼ କଟକଣା ପାଇଁ ଏବେ ରେଷ୍ଟ୍ରିକ୍ସନ୍ ଭିତରେ ରଥଯାତ୍ରା ହେଉଛି। ଆମେ ଏଇ ପରିସର ଭିତରେ ହିଁ ରଥଯାତ୍ରାକୁ ସମାପନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦୀର୍ଘ 33 ବର୍ଷ ହେଲା ଏଠାରେ ଆମର ରଥଯାତ୍ରା ପାଳିତ ହେଉଛି। କିନ୍ତୁ ଗତ ବର୍ଷ ଠାରୁ କୋଭିଡ଼ କଟକଣା ଅନୁଯାୟୀ ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ରଥଯାତ୍ରା କରିଥିଲୁ। ଏବର୍ଷ କେବଳ 15 ଜଣ ସେବାୟତ ଏବଂ ଘଣ୍ଟବାଲାକୁ ନେଇ, ଯେଉଁମାନଙ୍କର 2 ଡୋଜ୍ ନେଇଛନ୍ତି ଏବଂ ନେଗେଟିଭ୍ ରିପୋର୍ଟ ଦେଇଛନ୍ତି, ସେଇମାନଙ୍କୁ ଆମେ ସାମିଲ କରିଥିଲୁ ଏବଂ ସମୟ ଅନୁସାରେ ଆମେ ତାଙ୍କୁ ପହଣ୍ଡି କରି ଠାକୁରଙ୍କୁ ଆମେ ଦେବସ୍ନାନ ମଣ୍ଡପକୁ ନେଇଛୁ। ଏବଂ ଚଳିତ ବର୍ଷ ମଧ୍ୟ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ମନ୍ଦିର ପରିସର ମଧ୍ୟରେ ଆମେ କରିବୁ। 2021ରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ତାଙ୍କ ପ୍ରାଙ୍ଗଣରେ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ହେବ ବୋଲି ଆମେ ବିଶ୍ୱାସ କରୁଛୁ। ସବୁ ପ୍ରଭୁଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଇଟା 1988ରେ ଆରମ୍ଭ ହୋଇଥିଲା, ଆଜିକୁ 33 ବର୍ଷରେ ପଦାର୍ପଣ କରିଛି ଏବଂ ସରକାରଙ୍କର ଯେଉଁ କୋଭିଡ଼ ନିୟମ ସମ୍ପୂର୍ଣ୍ଣ ପାଳନ କରିକିରି ଆଜି ପହଣ୍ଡି ଯାତ୍ରା ସମାପନ ହେଇଛି। ଏଥିରେ ଲିମିଟ୍ ସେବାୟତ ଏବଂ ଯେଉଁମାନେ ଅପେକ୍ଷିତ ମନ୍ଦିର ପାଇଁ ପୂଜକମାନେ, ସେମାନଙ୍କୁ ଆଜି ଏଇ ପହଣ୍ଡି ଯାତ୍ରା ସମାପନ ହେଇଛି। ଏ ଯେଉଁ ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଦେଖାଦେଇଛି, ଆମେ ସମସ୍ତେ ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଏଇ କରୋନାର ସମସ୍ତଙ୍କୁ କେମିତି ସୁସ୍ଥ ରଖିବେ, ସେଥିପାଇଁ ଆମେ ଜଗନ୍ନାଥଙ୍କ ଆମେ କାମନା କରୁଛୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।